ଇଏ ଖୁଡ଼ି, I am really sorry. ଆପଣଙ୍କୁ ଜୋରେ ବାଜିନି ତ? ଆପଣ ଠିକ୍ ଅଛନ୍ତି ତ?
ହଁ, ବାଜିଛି ଯେ, ତମେ ବଜେଇଛ, ଆଡଜଷ୍ଟ କରିଦେବି।
ସେ କଥା କ'ଣ କି ଖୁଡ଼ି, ଆଜି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଯାହାଫଳରେ ମୁଁ ଆପଣଙ୍କୁ ଦେଖୁ ଦେଖୁ ଭୁଲରେ ପିଟି ହେଇଗଲି। କ୍ୟାଫେରେ ସୁରଜ ଆଉ ପ୍ରୀତିର ଫଟୋ ଭିଡ଼ିଓ ମୋ ପାଖରେ ଅଛି, ହେଲେ ସମସ୍ତଙ୍କୁ ସେଇଟା ଦେଖେଇବି କେମିତି? ହଁ, ମତେ କିଛି କରିବାକୁ ହେବ। ବିକାଶ, ବିକାଶ, ବିକାଶ। ସେମିତିରେ ବି ଏଇଟା ହେଉଛି ରାଇଟ୍ ଟାଇମ୍, କାରଣ ସମସ୍ତେ ମନ୍ଦିରରେ ଅଛନ୍ତି। ହେଲେ ମୋର ଏ କାମଟା କେମିତି ହବ? କିଏ ଗୋଟେ ବକରା ତ ଦରକାର ଯିଏ ମୋର ଏ କାମଟା କରିବ। କିଏ, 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 କିଏ? ଆଁ?
ହେ ଭଗବାନ, ଇଏ କି ଗରମ, ମରିଯିବ ମଣିଷ। କିଏ ଆଣିକି ମୋ ଉପରେ ଆଇସି ଟିକେ ଢାଳି ପକାନ୍ତା ହେଲେ।
ଓହୋ, ତମେ ଟିକେ ଶାନ୍ତ ରହିଲ। ସବୁବେଳେ ଖାଲି ଇରିଟେଟ୍ କରିବାରେ ବ୍ୟସ୍ତ।
କଣଟା ତମକୁ ଇରିଟେଟ୍ କରିଦେଲି? ନା, କଣଟା ଇରିଟେଟ୍ କରିଦେଲି? ହଁ, ଗରମ କୋଉ ରେଟ୍ରେ ହଉଛି ତମେ କିଛି ବୁଝିପାରୁନ। ତମେ କେମିତି ବୁଝିବ? ତମେ ତ ଥଣ୍ଡା ମୁଣ୍ଡଟା ନା। ହେଇ ଆସିଗଲା ଆଉ ଗୋଟେ 24 ବର୍ଷର ଭେଣ୍ଡିଆ ଟୋକା ମୋର ଆସିଗଲା। ଆରେ ହେଇ, ମା ପାଇଁ ଯଦି କାର ଖଣ୍ଡେ ତୁ କିଣିଥାନ୍ତୁ, ତାହେଲେ ଥଣ୍ଡା ଥଣ୍ଡା ପବନ ଖାଇକି ମୁଁ ଆସିଥାନ୍ତି। ଏ ଲୋକମାନଙ୍କ ସାଙ୍ଗରେ ଭିଡ଼ା ଭିଡ଼ି ହେଇକି ବସରେ ଆସିବାକୁ ମତେ ପଡ଼ିନଥାନ୍ତା। କିଛି ବୁଝୁଛ ବାପ ପୁଅ ଦି ଜଣ ତମେ? କୋଉ ରେଟ୍ରେ ଗରମ ହଉଛି, ମୋ ସ୍କିନ୍ ଖରାପ ହେଇଗଲାଣି।
ଆରେ ବାବା, ଗରମ ତ ସବୁଠି ହଉଛି, ତା ଭିତରେ ଲୋକମାନେ ତାଙ୍କ କାମ କରୁଛନ୍ତି ନା ନାଇଁ?
କଲେ ତ ମୁଁ କଣ କରିବି? ମୁଁ ତ ମୋ କାମ କରିପାରୁନି ନା।
ତମକୁ ଯଦି ଏତେ ଗରମ ହଉଥିଲା, ତମେ ପୂଜାକୁ ଆସୁଥିଲ କଣ ପାଇଁ?
ହଁ।
କଣ ପାଇଁ ଆସୁଥିଲି? ତତେ ଦେଖିବା ପାଇଁ ଆସୁଥିଲି। କଣ ପାଇଁ ଆସୁଥିଲି? ମୋ ଭାଗ୍ୟ ଖରାପ, ତୋ ବାପା ଭଳିଆ ଗୋଟେ ଲୋକର ହାତ ଧରିକି ମୁଁ ତମ ଘରକୁ ଆଇଛି। ଅକର୍ମା କୋଉଠିକାର।
ମିଳିଗଲା ବକରା, ମତେ ମିଳିଗଲା। ଜୟ ହୋ ଖୁଡ଼ି।
କୋଉଠି ଜମପୁରେ ବି ଶାନ୍ତିରେ ରଖେଇଦେବେନି, ମୁଁ ଜାଣିଥିଲି ଲୋ। ବୋଉ ଲୋ, ମରିଗଲି ଲୋ। ହଇଓ, ତମକୁ କଣ ଦେଖାଯାଉନି? ଇଏ ତମେ?
ଇଏ ଖୁଡ଼ି, I am really sorry. ଆପଣଙ୍କୁ ଜୋରେ ବାଜିନି ତ? ଆପଣ ଠିକ୍ ଅଛନ୍ତି ତ?
ହଁ, ବାଜିଛି ଯେ, ତମେ ବଜେଇଛ, ଆଡଜଷ୍ଟ କରିଦେବି।
ସେ କଥା କ'ଣ କି ଖୁଡ଼ି, ଆଜି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଯାହାଫଳରେ ମୁଁ ଆପଣଙ୍କୁ ଦେଖୁ ଦେଖୁ ଭୁଲରେ ପିଟି ହେଇଗଲି।
ହଁ, ମୁଁ ଆଉ ଟିକେ ସୁନ୍ଦର ଦେଖା ହେଇଥାନ୍ତି ଯେ, ଇଏ ଯୋଉ ଗରମ ହଉଛି ସେଥିପାଇଁ ଟିକେ ଝାଉଁଳି ଯାଇଛି। ବଗୁଲିଆଟା।
ଇଏ ଖୁଡ଼ି, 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 ଆପଣଙ୍କ ଫୋନଟା।
ହେଇ ଦେଖ, କି ଭୁଲା ମନ ମୋର। କଣ ଟିକେ ପ୍ରଶଂସା କରିଦେଲ ଯେ ସବୁ ଭୁଲିଗଲି। ହଉ, ଆସୁଛି।
ଅର୍ଜୁନ, ଏବେ ମୁଁ ଦେଖିବି ତମେମାନେ କେମିତି ଶାନ୍ତିରେ ଏ ପୂଜା କରିବ। ମୁଁ ଦେଖିବି ଅର୍ଜୁନ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।